ବର୍ଷିୟାନ ଅଭିନେତା ତଥା ଲେଖକ ଗିରୀଶ କର୍ଣ୍ଣଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ 81 ବର୍ଷରେ ବେଙ୍ଗାଲୁରୁରେ ଦେହାନ୍ତ। ଚଳଚ୍ଚିତ୍ର ଏବଂ ସାହିତ୍ୟ ଜଗତରେ ଶୋକର ଛାୟା। କୋରାପୁଟ ସେମିଳିଗୁଡ଼ାରେ ସହପାଠିନୀଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେବା ଘଟଣା। 9 ଦିନର ସଂଘର୍ଷ ପରେ ଆଖି ବୁଜିଲେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଛାତ୍ରୀ। ପୋଲିସର ତନାଘନା। ଜଗତସିଂହପୁର ହସ୍ପିଟାଲରେ ଅଭାବନୀୟ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଟଏଲେଟ୍ରୁ ନବଜାତକର ମୃତଦେହ ଉଦ୍ଧାର। ମେଡିକାଲ କର୍ତ୍ତୃପକ୍ଷଙ୍କ ତନାଘନା। ଦ୍ୱିତୀୟ ପାଳି ପ୍ରଧାନମନ୍ତ୍ରୀ ହେବା ପରେ ଆଜି ସମସ୍ତ ସଚିବଙ୍କ ସହିତ ବୈଠକ କରିବେ ମୋଦି। ପ୍ରସ୍ତୁତ ହେବ ପ୍ରଶାସନିକ ଏଜେଣ୍ଡା। ଏବଂ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର କଙ୍ଗାରୁ ଶିକାର। ଓଭାଲରେ ଅଷ୍ଟ୍ରେଲିଆକୁ ହରାଇ ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ବିରାଟ ବାହିନୀ। ଶିଖର ଧାୱନଙ୍କ ମ୍ୟାନ୍ ଅଫ୍ the match.